ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଅଛି? Option A Odisha, option B Tamil Nadu, option C Rajasthan, option D Uttar Pradesh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ତାମିଲନାଡୁ। ପ୍ରଶ୍ନ ନମ୍ବର 2, ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା କେଉଁ ରାଜ୍ୟରୁ ପ୍ରାପ୍ତ ହୋଇଥିଲା? Option A Madhya Pradesh, option B Gujarat, option C Telangana, option D Kerala. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ତେଲେଙ୍ଗାନା। ପ୍ରଶ୍ନ ନମ୍ବର 3, ସୋରିଷ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ଅଛି? Option A Rajasthan, option B Gujarat, option C Maharashtra, option D Madhya Pradesh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ରାଜସ୍ଥାନ। ପ୍ରଶ୍ନ ନମ୍ବର 4, କେଉଁ ମିଠାକୁ ଖାଇଲେ ଦିମାଗ ତେଜ ହୋଇଥାଏ? ଅପସନ୍ ଏ ଜଲେବି, ଅପସନ୍ ବି କାଜୁ କତଲି, ଅପସନ୍ ସି ରସଗୋଲା, ଅପସନ୍ ଡି ଗୋଲାପଜାମୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ରସଗୋଲା। ପ୍ରଶ୍ନ ନମ୍ବର 5, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ଓଟର, ଅପସନ୍ ବି ଜିରାଫର, ଅପସନ୍ ସି ଜଳହସ୍ତୀର, ଅପସନ୍ ଡି ମାଙ୍କଡ଼ର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଜଳହସ୍ତୀର। ପ୍ରଶ୍ନ ନମ୍ବର 6, କେଉଁ ଦେଶର ଲୋକେ ସାପକୁ ଖାଇଥାନ୍ତି? Option A Nepal, option B ଚୀନ, option C Japan, option D America. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଚୀନ। ପ୍ରଶ୍ନ ନମ୍ବର 7, ଲାଲ କିଲାକୁ ବନେଇବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 15 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 10 ବର୍ଷ। ପ୍ରଶ୍ନ ନମ୍ବର 8, କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? Option A Meghalaya, option B Mizoram, option C Tripura, option D Manipur. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମେଘାଳୟ। ପ୍ରଶ୍ନ ନମ୍ବର 9, କେଉଁ ଫଳକୁ ପାଚିବା ପାଇଁ 2 ବର୍ଷ ଲାଗିଯାଏ? ଅପସନ୍ ଏ ଲିଚୁକୁ, ଅପସନ୍ ବି ଅଙ୍ଗୁରକୁ, ଅପସନ୍ ସି ସପୁରୀକୁ, ଅପସନ୍ ଡି ପଣସକୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ସପୁରୀକୁ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ସ୍ମାର୍ଟ ସିଟି କେଉଁ ସହରକୁ କୁହାଯାଏ? Option A Cuttack, option B Balasore, option C Puri, option D Bhubaneswar. ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.